ମୁତୁ କେରଳରେ କାଚର ବ୍ୟବସାୟୀ ଥିଲା। କୋଲମରେ ତାର ଫ୍ୟାକ୍ଟ୍ରି ଥିଲା, ଯେଉଁଥିରେ ଛୋଟ ବଡ଼ ସବୁ ଜିନିଷ ତିଆରି ହେଉଥିଲା। ମୁତୁର ଘର ଛୋଟ କିନ୍ତୁ ସୁନ୍ଦର ଥିଲା। ମୁତୁର ଘର ପ୍ରତି ସୋମବାରକୁ ଗୋଟିଏ ଭିକାରୀ ଆସୁଥିଲା। ମୁତୁ ତାକୁ ଗରମ ଗରମ ଖାଇବା ଖୁଆଉଥିଲା।
ଏମିତି ବାଣୀ କୁହନ୍ତୁ ଯେ ମନ ଶାନ୍ତି ହୋଇଯିବ, ଅନ୍ୟକୁ ଶୀତଳ କରିବ, ନିଜେ ବି ଶୀତଳ ହୋଇଯିବ। ଭଗବାନ ଏତିକି କରନ୍ତୁ ଯେତିକିରେ କୁଟୁମ୍ବ ଖୁସି ହେବେ। ମୁଁ ବି ଭୋକିଲା ନ ରହିବି, ସାଧୁ ବି ଭୋକିଲା ନ ଯିବ। ମୁତୁ ବାବୁ, ଖାଇବାର ସ୍ୱାଦର କଥା ମୁଁ କ'ଣ ବା କହିବି? ଆପଣଙ୍କ ଦିଆଯାଇଥିବା ଭୋଜନ ତ ମୋ ପାଇଁ ଈଶ୍ୱରଙ୍କ ପ୍ରସାଦ ଅଟେ, ଆଉ ପ୍ରସାଦ ତ ସବୁବେଳେ ସ୍ୱାଦିଷ୍ଟ ହିଁ ଲାଗିଥାଏ।
ଖାଇସାରିବା ପରେ ସେହି ଭିକାରୀ ସେଠାରୁ ଚାଲିଗଲା। ଯେତେବେଳେ ଭିକାରୀ ଚାଲିଗଲା, ସେତେବେଳେ ମୁତୁର ସ୍ତ୍ରୀ କିଚୁ ତାକୁ କହିବାକୁ ଲାଗିଲା, କାହିଁକି ଭିକାରୀକୁ ତାଜା ଖାଇବା ଖୁଆଉଛ? 2-4 ଟଙ୍କା ଦେଇ ବିଦାୟ କରିଦେଉଥ। ଏଇ ଗରିବ ତ ଆମ ପଛରେ ହିଁ ପଡ଼ିଗଲା।
ଗରିବଙ୍କୁ ଘୃଣା କରିବା ଉଚିତ ନୁହେଁ। ଦିନେ ମୁଁ ବି ବହୁତ ଗରିବ ଥିଲି, ତେବେ ବି ଏହି ଲୋକଟାକୁ ମୁଁ ପ୍ରତିଦିନ କିଛି ନା କିଛି ଖୁଆଉଥିଲି। ମୁଁ ଆକୁ ଦାଦା କହିବା ଆରମ୍ଭ କରିଦେଲି, ଆଉ ସେ ସମୟରୁ ହିଁ ମୋର ଆଉ ଦାଦାଙ୍କର ସମ୍ପର୍କ ଅଛି।
ବାପା, ଜଲ୍ଦି ଚାଲନ୍ତୁ, ମୁଁ ସ୍କୁଲ ପାଇଁ ଲେଟ୍ ହେଉଛି, ଆଉ ତମେ ଫ୍ୟାକ୍ଟ୍ରି ପାଇଁ। ମୁତୁ ଯେବେ ଫ୍ୟାକ୍ଟ୍ରିରେ ପହଞ୍ଚିଲା, ସେତେବେଳେ ରୁହାନି ନାମକ ଜଣେ ବ୍ୟକ୍ତି ତାକୁ ଭେଟିବାକୁ ଆସିଲା।
ନମସ୍କାର ସାହେବ, ମୋର ନାମ ରୁହାନି ଅଟେ। କିଛି ବର୍ଷ ପୂର୍ବେ ମୁଁ ମିଶ୍ରକୁ କାମ କରିବାକୁ ଯାଇଥିଲି। ମୋ ଝିଅ ସେ ସମୟରେ 6 ବର୍ଷର ଥିଲା। ମୁଁ ପ୍ରାୟତଃ ତାକୁ ପିରାମିଡ୍ ବୁଲେଇବାକୁ ନେଇଯାଉଥିଲି। ତାପରେ ମୁଁ ଭାରତ ଫେରି ଆସିଲେ। ଏବେ ମୋ ଝିଅ 12 ବର୍ଷର ହେଇଗଲା। ସେ ନିଜର ଜନ୍ମଦିନରେ ଗୋଟିଏ କାଚର ପିରାମିଡ୍ ମାଗିଛି। ମୁଁ କାଚର 5ଟି ପିରାମିଡ୍ ତିଆରି କରିବାକୁ ଚାହୁଁଛି, ଛୋଟ ଛୋଟ। ହେଇଯିବ। ଆପଣ ପାରଦର୍ଶୀ କାଚ ଚାହୁଁଛନ୍ତି ନା ରଙ୍ଗୀନ କାଚ? ରଙ୍ଗୀନ କାଚର ବହୁତ ସୁନ୍ଦର ଲାଗିବ। ଯଦି ଗୋଟେ ଛୋଟ ମନ୍ଦିର ସାଇଜର ପିରାମିଡ୍ ତିଆରି କରିବି, ତେବେ 5 ପିରାମିଡର ଖର୍ଚ୍ଚ 15,000 ଟଙ୍କା ହେବ ଆଜ୍ଞା। ଠିକ୍ ଅଛି, କାଲି ଆପଣଙ୍କୁ ମୁଁ ପଇସା ଦେଇଯିବି।
ଏତିକି କହି ସେହି ବ୍ୟକ୍ତି ସେଠାରୁ ଚାଲିଗଲା। ଆଗାମୀ ଦିନ ରୁହାନିକୁ ନିଜର ଦରମା ମିଳିବାକୁ ଥିଲା। ସେ ନିଜର ମାଲିକଠାରୁ 15,000 ଟଙ୍କା ନେଇ ବସ୍ରେ ବସି ପଡ଼ିଲା। କିଛି ସମୟ ପରେ ବସ୍ ତାକୁ ଫ୍ୟାକ୍ଟ୍ରି ପାଖରେ ଛାଡ଼ିଦେଲା। ରୁହାନି ବହୁତ ଖୁସି ହୋଇ ମୁଥୁ ପାଖରେ ଆସି ପହଞ୍ଚିଲା, ଆଉ ସିଏ ନିଜର ପକେଟରେ ହାତ ପୁରାଇଲା, କିନ୍ତୁ କିଏ ତାର ପକେଟ ମାରିଦେଇଥିଲା।
ମୋର ପକେଟ ତ ଫାଟି ଯାଇଛି। ଲାଗୁଛି ବସ୍ରେ କିଏ ମୋର ପଇସା ଚୋରେଇ ନେଲା। ଏବେ ମୁଁ କ'ଣ କରିବି? ମୋର ପୁରା ମାସର ପଇସା ସହିତ ଏବେ ମୋ ଝିଅକୁ କ'ଣ ମୁହଁ ଦେଖେଇବି? ଚିନ୍ତା କରନ୍ତୁନି ଆଜ୍ଞା, ଆପଣଙ୍କ ଝିଅ ମୋର ଝିଅ। ମୁଁ ଆପଣଙ୍କ ଝିଅକୁ ପିରାମିଡ୍ ଫ୍ରିରେ ତିଆରି କରିକି ଦେବି। ଝିଅକୁ ଏ ବର୍ଷର ଉପହାର ମୋ ତରଫରୁ। ଧନ୍ୟବାଦ ଆଜ୍ଞା। ଆପଣ ବହୁତ ପଢ଼ାଲେଖା ହୋଇଥିବେ, ତେଣୁ ଆପଣ କାଚର ଏତେ ବଡ଼ କାରବାର ଛିଡ଼ା କରିପାରିଛନ୍ତି। ନାଇଁ ଆଜ୍ଞା, ମୁଁ କେବଳ ଦଶମ ପାସ୍। ବାପାଙ୍କ ମୃତ୍ୟୁ ପରେ ଘରର ସବୁ ଦାୟିତ୍ୱ ମୋ ଉପରକୁ ଆସିଗଲା, ତେଣୁ ବେଶୀ ପଢ଼ିପାରିଲିନି ମୁଁ। ଏହି କାରବାର ମୁଁ ମୋର ବ୍ୟବହାରିକ ଜ୍ଞାନ ଯୋଗୁଁ ଆରମ୍ଭ କରିପାରିଛି।
ମୁତୁର ଘରର ପାଖରେ ଗୋଟିଏ ବହୁତ ବଡ଼ ବଙ୍ଗଳା ଥିଲା। ସେହି ବଙ୍ଗଳାର ମାଲିକ ରୋହନ ଗୁପ୍ତା ଥିଲେ। ରୋହନ ବିଦେଶରୁ ପାଠଶାଠ ପଢ଼ି ଆସିଥିଲା। ତାଙ୍କୁ ନିଜ ବାପାଙ୍କଠାରୁ ମଦ ତିଆରି କରିଥିବାର କାରବାର ବିରାସତରେ ମିଳିଥିଲା। ରୋହନ ବହୁତ ଘମଣ୍ଡି ଥିଲା। ସେ କେବଳ ପଇସାକୁ ହିଁ ସମ୍ମାନ କରୁଥିଲା। ଡାର୍ଲିଂ, ମୋତେ ଗୋଟିଏ ନୂଆ କାର୍ କିଣିବାର ଅଛି। 20 ଲକ୍ଷ ଟଙ୍କା ମୋର ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଅ ନା।
ମୋ ପାଖରେ ପଇସାର କ'ଣ କମ୍ ଅଛି କି ଯେ ତୁମେ କେବଳ 20 ଲକ୍ଷ ଟଙ୍କାର କାର୍ କିଣିବ? କମ୍ ସେ କମ୍ 50 ଲକ୍ଷ ଟଙ୍କାର କାର୍ ତ କିଣ। କୌଶଲ ଶୋଇକି ଉଠିଲାଣି କି ନାହିଁ?
ନାଇଁ, ଏବେ ସିଏ ଉଠି ନାହିଁ। କାଲି ରାତିରେ 2ଟା ବେଳେ ସେ ଭିଡ଼ିଓ ଗେମ୍ ଖେଳୁଥିଲା। ରୋହନର ପୁଅ କୌଶଲ ଦିନ 12ଟା ପୂର୍ବରୁ ଶୋଇକରି ଉଠୁନଥିଲା। ସିଏ ପ୍ରାୟତଃ ସ୍କୁଲର ଛୁଟି କରିଦେଉଥିଲା। ସନ୍ଧ୍ୟାବେଳେ କୌଶଲ ପାର୍କରେ ନିଜ ସାଙ୍ଗମାନଙ୍କ ସହିତ କଥା ହେବା ପାଇଁ ଯାଉଥିଲା। ତାକୁ ପାର୍କରେ ମୁତୁର ପୁଅ ରମନ ଦେଖା ହେଉଥିଲା। ରମନ ରସିରେ ଡେଉଁଥିଲା। ଆରେ ଦେଖ ସାଙ୍ଗମାନେ, ରମନ କିପରି ଝିଅ ପରି ରସିରେ ଡେଉଁଛି। ୟାର ନାମ ରମନ ନେଇ ରଶ୍ମି ହେବାର ଥିଲା। ମୁଁ ଫୌଜରେ ଭର୍ତ୍ତି ହେବାକୁ ଚାହୁଁଛି, ତୋ ଭଳିଆ ବେକାର ହେବାକୁ ଚାହୁଁନି ମୁଁ। ଏଥିପାଇଁ ରସିରେ ଡେଉଁଛି।
ନିଜର ସାମର୍ଥ୍ୟ ରହି କଥାବାର୍ତ୍ତା କରେ ରମନ, ତୁ ମୋ ସାମ୍ନାରେ କିଛି ମଧ୍ୟ ନୁହେଁ। କାହାର ସାମର୍ଥ୍ୟ ଏଇ କଥାରୁ ଜଣାପଡ଼ିଯାଏ ଯେ ସେ ନିଜେ କ'ଣ ନା ତାର ବାପା ଏବଂ ଜେଜେବାପା କ'ଣ ଅଛନ୍ତି। କୌଶଲ ଯେବେ ଘରେ ଯାଇ ପହଞ୍ଚିଲା, ତେବେ ତାର ମୁହଁ ଶୁଖି ଯାଇଥିଲା। ବାପା, ରମନ ଆଜି ମୋ ସାଙ୍ଗମାନଙ୍କ ସାମ୍ନାରେ ମୋତେ ଇନସଲ୍ଟ କରିଛି, ଆଉ ତମର ମଧ୍ୟ। ସେ କହୁଥିଲା ଯେ ମୋର ଆଉ ଆପଣଙ୍କର କୌଣସି ସାମର୍ଥ୍ୟ ନାହିଁ।
ସେ ଗରିବର ଏତେ ସାହସ ଯେ ଆମର ବଙ୍ଗଳା ଆଗରେ ସେଇ ମୁଥୁର ଘର ଗୋଟିଏ ମୂଷା ଘର ଭଳି। ମୋତେ ତ ଏଇ କଥାରେ ଆଶ୍ଚର୍ଯ୍ୟ ଲାଗୁଛି ଯେ ତାକୁ ମୋର ବଙ୍ଗଳାର ପାଖରେ ଜମି କେମିତି ମିଳିଗଲା।
ରୋହନ ରାତିରେ ମୁତୁର ଘରେ ଯାଇ ପହଞ୍ଚିଲା।
କବାଟ ଖୋଲ ମୁତୁ, ବାହାରକୁ ଆସ, ମୋତେ ତୁମ ସହିତ କଥା ହେବାକୁ ଅଛି। ଆରେ ରୋହନ ଭାଇ, ଏତେ ରାତିରେ କ'ଣ ହେଲା? ତୁମର ପୁଅ ବହୁତ ଉଦ୍ଧତ ଅଟେ। ସିଏ ମୋର ପୁଅକୁ ଲଫଙ୍ଗା କହିଲା।
ଅଙ୍କଲ, ଆରମ୍ଭ ତ କୌଶଲ ହିଁ କରିଥିଲା।
ବଡ଼ ଲୋକଙ୍କ କଥାକୁ ଟିକେ ସହିବାର ଅଭ୍ୟାସ କରିନେ। ମୁଁ ବହୁତ ଲୋକଙ୍କୁ ଜାଣିଛି, ଯଦି ମୋ ସହିତ କଳି କରିବ ତେବେ ଏଇଠି ତମେ ରହିପାରିବନି।
ନିଜର ରାଗ ବାହାର କରି ରୋହନ ସେଠାରୁ ଚାଲିଗଲା। ବାପା, ତମେ ରୋହନ ଅଙ୍କଲକୁ କିଛି କହିଲ ନାହିଁ କାହିଁକି?
ପୁଅ, ରୋହନ ଧନର ନିଶାରେ ଅଛି। ତାକୁ ହୋସ ନାହିଁ ଯେ ସେ କ'ଣ କହିଯାଉଛି। ଯେଉଁଦିନ ତାର ନିଶା ଓହ୍ଲେଇଯିବ, ତାକୁ ପଶ୍ଚାତାପ ହେବ। ଯଦି ପୁଣି ଥରେ କୌଶଲ କିଛି କହିବ, ତେବେ ତୁମେ ତା କଥା ଉପରେ ଧ୍ୟାନ ହିଁ ଦେବନି।
ରୋହନ ନିଜର ଫ୍ୟାକ୍ଟ୍ରିରେ ତିଆରି ହେଉଥିବା ମଦକୁ ଆହୁରି ନିଶାଯୁକ୍ତ କରିବା ପାଇଁ ଅକ୍ସିଟୋସିନ୍ କେମିକାଲର ପ୍ରୟୋଗ କରୁଥିଲା। କିନ୍ତୁ ଅକ୍ସିଟୋସିନ୍ ଅଧିକ ମାତ୍ରାରେ ବ୍ୟବହାର କରିବା ଦ୍ୱାରା ମଦ ବିଷାକ୍ତ ହୋଇଯାଉଥିଲା। ରୋହନର ମଦ ଦ୍ୱାରା ଅନେକ ଲୋକ ଗମ୍ଭୀର ରୂପରେ ବେମାର ହେବାକୁ ଲାଗିଲେ। ଏଥିପାଇଁ ସରକାର ତାର ଫ୍ୟାକ୍ଟ୍ରିକୁ ସିଲ୍ କରିଦେଲା ଆଉ ତାର ଲାଇସେନ୍ସ ରଦ୍ଦ କରିଦେଲା। ରୋହନ ଉପରେ 20 କୋଟି ଟଙ୍କାର ଜୁର୍ମାନା ମଧ୍ୟ ଲଗାଇ ଦିଆଗଲା। ଏବେ କ'ଣ ହେବ ରୋହନ ଆମର? ଯଦି ତମେ ଜୁର୍ମାନା ଭରିବ ନାହିଁ, ତେବେ ସରକାର ଆମର ବଙ୍ଗଳା, କାର ଏବଂ ବାକି ସବୁ ପ୍ରପର୍ଟିକୁ ନିଲାମ କରିଦେବେ।
ମୁଁ ଏମିତି କିଛି ବି ହେବାକୁ ଦେବିନି। ମଦ ତ ମୁଁ ଏବେ ବି ତିଆରି କରିବି, କିନ୍ତୁ ସରକାରକୁ ଜଣା ପଡ଼ିବାକୁ ଦେବିନି।
ରୋହନ କାଚର ବୋତଲ ଯେଉଁ ଲୋକଠାରୁ କିଣୁଥିଲା, ସିଏ ରୋହନକୁ ବୋତଲ ବିକ୍ରି କରିବା ପାଇଁ ମନା କରିଦେଲା।
ଶର୍ମା, 1000ଟା ବୋତଲ ନୂଆ ଆଡ୍ରେସରେ ପଠେଇ ଦିଅ। ନା, ତମେ ବିଷାକ୍ତ ମଦ ତିଆରି କରି ଲୋକଙ୍କ ଜୀବନ ସହିତ ଖେଳ ଖେଳିଛ। ମୁଁ ଏବେ ତୁମ ପାଇଁ ବୋତଲ ତିଆରି କରିବିନି। ଠିକ୍ ଅଛି, ତମେ ନରକକୁ ଯାଅ।
ରୋହନ ମୁତୁ ପାଖରେ ଯାଇ ପହଞ୍ଚିଗଲା।
କ'ଣ ହେଲା ରୋହନ? କ'ଣ କୌଶଲ ଆଉ ରମନର ପୁଣି ଥରେ ଲଢ଼େଇ ହେଲା? ନା, ତୁମେ ସେ ଛୋଟ ମୋଟ କଥାକୁ ଭୁଲିଯାଅ। ତୁମର କାଚର ବ୍ୟବସାୟ ଅଛି ନା? ମୁଁ ଚାହୁଁଛି ଯେ ତୁମେ ମୋ ପାଇଁ 1000 କାଚର ବୋତଲ ତିଆରି କର। ସରକାର ତ ତୁମ କମ୍ପାନୀର ଲାଇସେନ୍ସକୁ ରଦ୍ଦ କରିଦେଇଛନ୍ତି, ତଥାପି ତମେ ନିଜର ଧନ୍ଦା ଜାରି ରଖିବାକୁ ଚାହୁଁଛ। ସେଥିରେ ତମର କ'ଣ ଯାଏ ଆସେ? ମୁଁ ତୁମକୁ 2 ଗୁଣ ମୂଲ୍ୟ ଦେବି। ନା, କେତେ ବି ପଇସା ଦିଅ, ମୁଁ ବେଆଇନ କାମର ଝମେଲାରେ ପଡ଼ିବାକୁ ଚାହୁଁନି। ଆଉ ଯଦି ଏଇ କାମ ବେଆଇନ ନ ହେଇଥାନ୍ତା ବି, ତେବେ ମୁଁ ମଦ ପାଇଁ ବୋତଲ ତିଆରି କରିନଥାନ୍ତି। ମୁଁ ନିଶା କାରବାରକୁ ବଢ଼ାଇ ନଥାନ୍ତି କେବେ। ବହୁତ ନୈତିକତା ଦେଖାନା ତୁ। ପଇସା ଦେଖେ, ମୁଁ ତୋତେ ମାଲାମାଲ କରିଦେବି। ନାଇଁ, ମୁଁ ମୋ ଉସୁଲ ଉପରେ କାମ କରୁଛି।
ରୋହନ ଆହୁରି ମଧ୍ୟ ଅନେକ ଲୋକଙ୍କ ସହିତ କଥା ହେଲା, କିନ୍ତୁ କିଏ ମଧ୍ୟ ତା ପାଇଁ କାମ କରିବା ପାଇଁ ପ୍ରସ୍ତୁତ ହେଲା ନାହିଁ। ଅନ୍ତତଃ ତାହା ହିଁ ହେଲା ଯାହାର ରୋହନକୁ ଡର ଥିଲା। ରୋହନର ସବୁ ପ୍ରପର୍ଟିକୁ ନିଲାମ କରିଦିଆଗଲା। ତାକୁ ଗୋଟିଏ ଭଡ଼ାର ଛୋଟିଆ ଘରେ ଶରଣ ନେବାକୁ ପଡ଼ିଲା। ମୁତୁ ଗୋଟିଏ କାର୍ କିଣି ନେଇଥିଲା। ସିଏ ଅଫିସରୁ ଫେରିକରି ଯେବେ ଘରେ ଆସି ପହଞ୍ଚିଲା, ତେବେ ହର୍ନ ବଜାଉଥିଲା, ଯଦ୍ୱାରା ତାର ସ୍ତ୍ରୀ ଗେଟ୍ ଖୋଲିବା ପାଇଁ ଆସିଯିବ। କିନ୍ତୁ ରୋହନକୁ ଲାଗୁଥିଲା ଯେ ମୁତୁ ତାକୁ ଚିଡ଼ାଇବା ପାଇଁ ହର୍ନ ବଜାଉଥିଲା।
2 ଟଙ୍କାର କାର୍ କିଣିକରି ମୁଥୁ ମତେ ଉସ୍କାଉଛି। ଯଦି ପଡ଼ୋଶୀ ହେବା କାରଣରୁ ଇଏ ମୋ ପାଇଁ ବୋତଲ ତିଆରି କରିଥାନ୍ତା, ତେବେ ଆଜି ମୋତେ ଏଇ ଛୋଟ ଘରେ ରହିବାକୁ ପଡ଼ିନଥାନ୍ତା। ୟାର ପୁରା ପରିବାରକୁ କାର୍ ସହିତ ସମୁଦ୍ରରେ ବୁଡ଼େଇ ଦେବି।
ଦିନେ ଯେବେ ମୁତୁ ନିଜ ପରିବାର ସହିତ କାରରେ ଫିଲ୍ମ ଦେଖିବାକୁ ଯାଉଥିଲା, ସେତେବେଳେ ପଛପଟୁ ଗୋଟିଏ ବହୁତ ବଡ଼ ମସିନ୍ ତାର କାରକୁ ଉଠାଇ ନେଲା ଆଉ ଗୋଟିଏ ବହୁତ ବଡ଼ ଟ୍ରକ୍ ଭିତରେ ପୂରାଇ ଦେଲା। ମୁତୁ, କିଚୁ ଏବଂ ରମନ ନିଜକୁ ପୁରା ଅନ୍ଧାର ଭିତରେ ପାଇଲେ। ଏ କଣ ସବୁ ହେଉଛି ପାପା?
କେଜାଣି ପୁଅ, ବୋଧେ ହୁଏ କିଏ ଆମକୁ କିଡନାପ କରିନେଇଛି।
ଜଣେ ବ୍ୟକ୍ତି ମୁତୁ ପାଖକୁ ଗୋଟିଏ କାଗଜ ନେଇ ଆସିଲା।
ଏହି କାଗଜରେ ଲେଖା ହେଇଛି ଯେ ତୁମେ ତୁମର ଘର ଆଉ ଫ୍ୟାକ୍ଟ୍ରି ରୋହନ ଗୁପ୍ତାର ନାମରେ କରିଦେଇ ସବୁବେଳ ପାଇଁ ଧାର୍ମିକ ଯାତ୍ରାରେ ଯାଉଛ ତମେ।
ଏଥିରେ ଦସ୍ତଖତ କର, ନହେଲେ ତୁମର ପରିବାର ବଞ୍ଚିବନି ଆଉ।
ମୁତୁ ପାଖରେ କୌଣସି ବିକଳ୍ପ ହିଁ ନଥିଲା। ତାକୁ କାଗଜରେ ସାଇନ୍ କରିବାକୁ ପଡ଼ିଲା। ସେତେବେଳେ ମୁକୁର ପରିବାରକୁ ଛାଡ଼ି ଦିଆଗଲା ନାହିଁ ଆଉ ମଝି ସମୁଦ୍ରରେ ଫୋପାଡ଼ି ଦିଆଗଲା। ମୁତୁ ଏବଂ କିଚୁ ଅଚେତ ହୋଇଗଲେ। ଯେବେ ସେମାନଙ୍କର ଆଖି ଖୋଲିଲା, ତେବେ ସେମାନେ ନିଜକୁ ଗୋଟିଏ ଟାପୁ ପାଖରେ ପାଇଲେ। ମମ୍ମି, ପାପା, ତମେ ଦୁହେଁ ସମୁଦ୍ରରେ ଅଚେତ ହୋଇଯାଇଥିଲ। ବହୁତ ମୁସ୍କିଲରେ ମୁଁ ତମକୁ ଏଠାକୁ ଟାଣି ଟାଣି ଆଣିଲି। ପଛକୁ ଦେଖ, କାଚର କେତେ ବଡ଼ ବଡ଼ ପିରାମିଡ ଅଛି।
ଇଏ ପିରାମିଡ ତ ମିସ୍ରର ପିରାମିଡ ଭଳି ବଡ଼ ଲାଗୁଛି।
ଟାପୁ ପାଖରେ ରଙ୍ଗୀନ ପାରଦର୍ଶୀ କାଚର 5ଟି ପିରାମିଡ ଥିଲା। ତିନି ଜଣ ଯାକ ଯେବେ ଗୋଟିଏ ପିରାମିଡ ପାଖକୁ ଗଲେ, ତେବେ ସେମାନେ ଦେଖିଲେ ଯେ ପିରାମିଡରେ ଗୋଟିଏ କବାଟ ଲଗା ହୋଇଛି। ତିନି ଜଣ ଯାକ କବାଟ ଖୋଲିକରି ଭିତରକୁ ଚାଲିଗଲେ। ଭିତରେ ସେମାନଙ୍କୁ ଗୋଟିଏ ଶବ୍ଦ ଶୁଣାଯିବାକୁ ଲାଗିଲା।
ମାୟାବୀ କାଚର ପିରାମିଡରେ ସ୍ୱାଗତ କରୁଛି। ଏହି ପିରାମିଡ ସଚ୍ଚୋଟ ବ୍ୟକ୍ତିଙ୍କ ପାଇଁ ଗୋଟିଏ ଉପହାର ଆଉ ଲୋଭୀ ଲୋକଙ୍କ ପାଇଁ ଅଭିଶାପ। ତୁମେ ନିଜ ଆବଶ୍ୟକତାର ଇଚ୍ଛା ମୁତାବକ ବସ୍ତୁ ମାଗିପାରିବ। ଆମକୁ କେବଳ କିଛି ଖାଦ୍ୟ, କିଛି ପାଣି ଆଉ ଗୋଟେ ଜାହାଜ ଦରକାର ଆଜ୍ଞା, ଯେଉଁଥିରେ ଆମେ ଆମ ଦେଶକୁ ଫେରିପାରିବୁ। ପୁଣି ସମୁଦ୍ର କୂଳକୁ ଯାଅ, ସେଠାରେ ତୁମକୁ ଜାହାଜ ମିଳିଯିବ। ସେଥିରେ ଖାଦ୍ୟ ଆଉ ପାଣି ମଧ୍ୟ ଥିବ। ପୂର୍ବ ଦିଶାକୁ ଚାଲିଯିବ, ତୁମ ତୁମ ଦେଶକୁ ପହଞ୍ଚିଯିବ।
ମୁତୁର ପରିବାର ସକୁଶଳ ଜାହାଜରେ କେରଳକୁ ଫେରିଆସିଲେ। ରୋହନ ମୁତୁର ଘରେ କବ୍ଜା କରି ରଖିଥିଲା।
ରୋହନ, ଏ ଘରୁ ବାହାରକୁ ବାହାର। ଏଇ ଘର ଆଉ ତୁମର ଫ୍ୟାକ୍ଟ୍ରି ତମେ ମୋ ନାଁରେ କରିଦେଇଛ। ମୋ ପାଖରେ ପ୍ରମାଣ ଅଛି। ବାହାରି ଯାଅ ଏଠାରୁ।
ମୁତୁର ପରିବାରକୁ ଚିହ୍ନା ପରିଚୟର ଗୋଟିଏ ଦୋକାନରେ ଶରଣ ନେବାକୁ ପଡ଼ିଲା। ରୋହନ ନିଜର ଜଣେ ବ୍ୟକ୍ତିକୁ କହିବାକୁ ଲାଗିଲା,
ତୁମେ ମୁତୁ ପଛରେ ଛାଇ ଭଳି ରହିବ ଆଉ ଦେଖିବ ଯେ ସିଏ କ'ଣ ପ୍ଲାନ୍ କରୁଛି।
ଆମକୁ ରୋହନ ବିରୁଦ୍ଧରେ କେସ୍ ଫାଇଲ୍ କରିଦେବା ଉଚିତ।
କିନ୍ତୁ କେସ୍ ଲଢ଼ିବା ପାଇଁ ଆମ ପାଖରେ ପଇସା ମଧ୍ୟ ନାହିଁ। ଆମର ସବୁ ଉପରେ ରୋହନ କବ୍ଜା କରିନେଇଛି।
ପାପା, ଆମକୁ ପିରାମିଡ ପାଖକୁ ଯିବା ଉଚିତ ଆଉ କିଛି ଟଙ୍କା ମାଗିନେବା ଉଚିତ। ମୁତୁ ଜାହାଜରେ ପୁଣି ଥରେ ପିରାମିଡ ପାଖରେ ଯାଇ ପହଞ୍ଚିଗଲା।
ମୋ ପଡ଼ୋଶୀ ମୋର ଘର ଆଉ ଫ୍ୟାକ୍ଟ୍ରି ଉପରେ କବ୍ଜା କରିନେଇଛି। କେସ୍ ଲଢ଼ିବା ପାଇଁ ମୋ ପାଖରେ ପଇସା ନାହିଁ। ମୋତେ ଲକ୍ଷ ଟଙ୍କାର ଦରକାର ଅଛି। ମୁଁ ଟଙ୍କା ଦେଇପାରିବିନି, କିନ୍ତୁ ମୁଁ ତୁମକୁ ସୁନାର ଗୋଟିଏ ହାର ଦେଉଛି। ୟାକୁ ବିକ୍ରି କରି ତୁମେ ନିଜର ଆବଶ୍ୟକତା ପଇସାକୁ ଏକାଠି କରିପାରିବ।
ରୋହନର ସେହି ଲୋକଟି ଏସବୁ ଦେଖିନେଲା। ସିଏ ତୁରନ୍ତ ଯାଇ ସବୁକିଛି ରୋହନକୁ କହିଦେଲା।
ସୁନା ଦେଉଥିବା ପିରାମିଡ, ତାହେଲେ ତ ମଜା ହିଁ ଆସିଯିବ।
2 ଦିନ ପରେ ରୋହନ ଜାହାଜରେ ସେହି ଟାପୁରେ ଯାଇ ପହଞ୍ଚିଗଲା, ଯେଉଁଥିରେ ଯାଦୁଇ ପିରାମିଡ ସବୁ ଥିଲା। ସେ ପିରାମିଡ ଭିତରକୁ ଯାଇ କହିବାକୁ ଲାଗିଲା,
ମୋତେ 10 କୁଇଣ୍ଟାଲ ସୁନା ଦରକାର। ତୁ ବେଇମାନ ଆଉ ଲୋଭୀ ଲୋକ, ତତେ ତୋର କର୍ମର ଶାସ୍ତି ମିଳିବ।
ମୁଣ୍ଡକୁ ଛାଡ଼ି ରୋହନର ପୁରା ଶରୀର ସୁନାର ହୋଇଯାଇଥିଲା। ସିଏ ପଥର ପରି ଗୋଟିଏ ଜାଗାରେ ଛିଡ଼ା ହୋଇ ରହିଗଲା।
ମୋତେ କ୍ଷମା କରିଦିଅ, ମୁଁ ହଲି ବି ପାରୁନି। ଏଇଭଳି ତ ମୁଁ ପଥର ଭଳି ପୁରା ଜୀବନ ଏଇଠି ବିତେଇବାକୁ ଚାହୁଁନି।
ରୋହନ ଅନେକ ଦିନ ପର୍ଯ୍ୟନ୍ତ ପଥର ପରି ଛିଡ଼ା ହୋଇ ରହିଲା। ତାର ଭୋକ ଏବଂ ଶୋଷରେ ଅବସ୍ଥା ଖରାପ ହୋଇଯାଇଥିଲା। ତାପରେ ଦିନେ ମୁତୁ ପିରାମିଡରେ ଆସି ପହଞ୍ଚିଲା। ମୁତୁ ସବୁ ଘଟଣାକୁ ବୁଝି ଯାଇଥିଲା।
ରୋହନ, ଲାଗୁଛି ତୁ ତୋର ଲୋଭର ପୂର୍ତ୍ତି କରିବାକୁ ଚେଷ୍ଟା କରିଥିଲୁ, ସେଥିପାଇଁ ତୋର ଶରୀର ସୁନାର ହେଇଗଲା। ହଁ, ମୋତେ ବଞ୍ଚେଇ ଦିଅ ମୁତୁ। ମୁଁ ଏମିତି ମୋ ଜୀବନ ବ୍ୟର୍ଥ କରିବାକୁ ଚାହୁଁନି। ମୁଁ ତୁମକୁ ତୁମର ଘର ଆଉ ଫ୍ୟାକ୍ଟ୍ରି ଫେରାଇ ଦେବି। ହଁ। ତାର ଦରକାର ନାହିଁ, ମୁଁ କେସ୍ ଜିତିଗଲି। ମୋତେ ମୋର ଘର ଆଉ ଫ୍ୟାକ୍ଟ୍ରି ପୁଣି ଥରେ ମିଳିଗଲା। ମୁଁ ତ ଏଇଠି ପିରାମିଡକୁ ଧନ୍ୟବାଦ ଦେବାକୁ ଆସିଥିଲି। ଏବେ ମୁଁ ଯାଉଛି ଆଜ୍ଞା। ମୁଁ ତୁମକୁ ହାତ ଯୋଡ଼ୁଛି ମୁତୁ, ମୋତେ ଏକୁଟିଆ ଛାଡ଼ିକି ଯାଅନି। ମୋର ପରିବାର ଅଛନ୍ତି।
ସେତେବେଳେ ମୁଥୁ ପିରାମିଡକୁ କହିବାକୁ ଲାଗିଲା,
ହେ ପିରାମିଡ, ରୋହନକୁ କ୍ଷମା କରିଦିଅ।
ମୁତୁର କହିବା ଦ୍ୱାରା ପିରାମିଡ ରୋହନକୁ କ୍ଷମା କରିଦେଲା ଆଉ ରୋହନର ଶରୀର ଆଗ ଭଳିଆ ହୋଇଗଲା। ରୋହନର ରିକ୍ୱେଷ୍ଟ କରିବା ଦ୍ୱାରା ମୁତୁ ରୋହନକୁ ନିଜର ଫ୍ୟାକ୍ଟ୍ରିରେ ଚାକିରି ଦେଇଦେଲା ଆଉ ରୋହନ ଜଣେ ସାମାନ୍ୟ ଜୀବନ ଅତିବାହିତ କରିବାକୁ ଲାଗିଲା।